Hello friends, good morning. ନନି ହେନ୍ତା ବୋଲୁଥିଲା, ହେଥିର୍ଲାଗି ମୁଇଁ ବି ହେନ୍ତା ବୋଲୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ହେନ୍ତା ଦୁଃଖେ ସୁଖେ ଚାଲିଛି। ଆଜି ହେଇଗଲା ମାଆଙ୍କୁ ଯିବାର କେତେକା 21 ଦିନ, ଆଜି 22 ନମ୍ବର ଦିନ। ଆଜି ପୂଜା ପାଠ କର୍ମୁ କେଁ ବୋଲି ଭାବୁଛୁଁ। କେନ୍ତା କେନ୍ତା କରସନ୍ କାଣା ଯେ ଭଲସେ ବି ଜାନବାର୍ ନି। ୟୁଟ୍ୟୁବ୍ରେ ବି ସର୍ଚ୍ଚ କଲି, ଜିନିଷ୍ ମାନେ ନି ବାହାରିଲା। କିଏ କିଏ ଭିଡ଼ିଓକେ ଦେଖୁଥିବ ବୋଇଲେ ବତାବ ଟିକେ ପ୍ଲିଜ୍। ଆଉ ହେଟା କଲସ୍ ଅନା ହେଇଛେ ଆମର୍, ସେ ବାଟର୍ କଲସ୍ ମାନେ ସବୁ ଫିକିଦେମା ବୋଲଛେ କିନି, ଛୁଆଁ ଛୁଇଁ ହେଇଛେ ଆମେ ଯେନ୍ ବାଇଜ୍ ହେଲା ବେଲେ। ଆଉ ପୂଜା ଘରଟା କାଣା କେନ୍ତା କର୍ମି ଯେ ମୁଇଁ ଭାବି ନି ପାରବାର୍। ତାହେଲେ କଲସ୍ ତ ସେ ଗଡ଼ୁଟେ ବସାସି, ବାକି ସେ ଧାନ୍ ଧୁନା ଚଉଲ୍ ଚୁଲା ଯେନ୍ ଇଟା କାଣା କାଣା ନଡ଼ିଆ ନୁଡ଼ି କେନ୍ତା କର୍ମି ଯେ ମୁଇଁ ଭାବି ନି ପାରବାର୍ ତାଏଲ୍। ଆରୁ ଚାଲୁନ୍, ଆଜିର୍ ବ୍ଲଗ୍ ଭିଡ଼ିଓ ଏନୁ ଷ୍ଟାର୍ଟ କରିଦଉନ। ଆଜି ହେଇଗଲାନ ବୁଧବାର, ତାରିଖ ହଉଛେ ଜାନୁଆରୀ ମାସର 31 ତାରିଖ, ଜାନୁଆରୀ ମାସର ଲାଷ୍ଟ ଦିନ। କେତେ କାଣା ଘଟି ଯାଉଛି ପୁରା ନି କହନ। ଆରୁ ହେଟା ପାଣି ଭରି ଦେଖୁଛେ, କେନ୍ଟା କଣା ହେଇଛେ କାଣା ବୋଲି ଜାନ୍ମା ବୋଲିକରି। ଆର୍ ରଖ୍ମା ବଏଲୁ କିନି, ହେଥିର୍ ଲାଗି। ଚାଲୁନ୍, ଜଲ୍ଦି ଜଲ୍ଦି ବନ୍ଧା ସୁନ୍ଧା ଘର ଦୁଆର କାମ କରିଦଉଁ। ହେନ୍ତା ତ ରାତି ପୁଛାପୁଛି କରିଦେଇଥିଲି, ବନ୍ଧା ବୁନ୍ଧି କର୍ମା, ଗାଧମା, ମୁଡ଼୍ କାନ୍ ଛଡ଼େଇ କରି ଟିକେ ଆଉ ପୂଜା ପାଠ ଟିକେ କର୍ମା ବୋଲଛେ। ହେଟା ନ ପୂଜା ଘରର ଭିତରର୍ କାମ କେନ୍ତା କର୍ମି ଯେ ମୁଇଁ ଟିକେ ଭାବି ନି ପାରୁଛେଁ। ହେନ୍ତା ତ ଭିତରକେ ପୂଜା ଘରକେ ଏକା ନି ପଶି, ଛିଆଁ ଟୁଆଁ ବି କିଛି ନି ହେଇ, ନଡ଼ିଆ ନୁଡ଼ିକେ ବାଇଜ୍ ହେବା କି ନି, କେନ୍ତା ଯେ କାଣା ଯେ ମୁଇଁ ତ ଜାନି ନି ପାରୁଛେଁ କିଛି ବି। ଆଉ ଭାବି ବି ନି ପାରୁଛେଁ କେନ୍ତା କର୍ମି ବୋଲିକରି। ଫିର୍ ବି ଭାବି ଦଉଛେଁ, ଘର୍ ମେର୍କିଟିଆ ବଏଲେ ସେଟା ମାନେ ବି କେଁ ବୋଲିକରି ଚେଞ୍ଜ କର୍ମି ବୋଲି ଭାବୁଛେଁ। ଠିକ୍ ଅଛେ, ଚାଲୁନ୍ ଆଜିର୍ ବ୍ଲଗ୍ ଭିଡ଼ିଓ ଏନୁ ଷ୍ଟାର୍ଟ କରିଦଉନ ଜଲ୍ଦି ଜଲ୍ଦି। ଇଟା ପାଏନ୍ ଭରଲା ଟ୍ରାଏଲ୍ ମାରିଛେ, କେନ୍ଟା ଠିକ୍ ଅଛି, କେନ୍ଟା ଗଲବା ବୋଇଲେ ସେଥିନି ରଖୁଁ ବୋଲଛେ। ଆର୍ ଫିର୍ ବୋଲୁଛେ ସୁଜି ଉପମା ଟିକେ କରିଦେ, ଖାଇମି ବୋଲୁଛେ। ଇଟା ଫିର୍ ସୁଜି ଟିକେ କରିଦେ ବଏଲା, କିଛି ନି ଲଗେଇକରି ସାଧା। ବେଲେ ଫିର୍ ଇଟା ଭାତ୍ ଫିର୍ ମୁଠେ ଥିଲା ଯେ ଦେଇଦେବୁ ଯା ଛେଲ୍ ମାନଙ୍କୁ ବୋଲଛେ। ଏକ ବାରି ମୁଠେ ନ କିନି ସେ ତାର୍ ଲାଗି ଖାଲି ରାନ୍ଧସି ଇଆଡ଼େ କିନି, ହେଥିର୍ ଲାଗି। ଆର୍ ଇଟା ଢୁଙ୍ଗି କରି ଇଟା ଦେଖୁଛେ, କେନ୍ତା କରି କରସୁ କାଣା ବୋଲିକରି ପାଖେ ପୁରା ଲାଗି କରି।
ଲାଇଟ୍ ଜଲୁଛେ ମୋର୍ ଆଖି ପୁରା କେନ୍ତା ଲାଗଲା ଲାଗି ଏନ୍ତା।
ହେଇଗଲା ସୁଜି ଉପମା। ଟିକେ ପାଏନ୍ ଟିକେ ଅଧିକା ହେଲା, ଭେନା ହେଲା, ସବୁଦିନ ସମାନ ହେସି ହେଲେ କେଁ ପୁରା ବାକି ବଢ଼ିଆ ହେଇଛେ। ଛେଲ୍ ଛୁଆମାନେ ବି ଖାଉଛନ୍ ବୋ। ସେ ତାକେ ଦେନି ନି ଖାଇଲା, ଇତାକେ ଦେନି ଖାଇଦେଲା।
ଖଲି ବନାମା, ସେ ତମର ହେନକେ ହତା କର୍ମା, ତମକୁ ସେ ପଇସା ଦେମୁ, କେତେ କେତେ ନେବ ଯେ।
ନାଇଁ, ନାଇଁ, କାଁ କରବ ଯେ, କିଏ ଘିନି ହଉଛି କେଁ?
ଆମେ ମେସିନ୍ ରଖିଛୁଁ, ଖଲି ମେସିନ୍।
ବନାବାର୍ ଲାଗି।
ସପ୍ଲାଏ କର୍ମା ଲୋକ୍ ଘର, ଅନ୍ୟ ଘର ମାନକୁ।
କିଏ ଆନିଦେବା? ମୁଇଁ ଆନିନି ପାରା।
ନାଇଁ, ତମେ ତୁଲି କରି ସେ ଚଟା ବାନ୍ଧିଦେବ ବେଲେ ଆମେ ଅନେନି କରୁଁ ଯାହାକେ ହେଲେ।
ଖଲିକେ?
ହଇ। ଖଲି ନାଇଁ, ଚଟା ଖାଲି କରିଦେବ, ଇନେ ଖଲି ଆମେ ମେସିନ୍ ଥି ତିଆରି।
ଚଟା କେନ୍ତା କରବେ ସେଟା ବତେଇ ଦେ।
ସେ ବୁଢ଼ୀ ଗୁଟେ ବେଲେ ଅଛି। ତାର୍ ପୁଅ ଯୁଡ଼େ ଅଛ।
ସେ ଭୀମ ଘରେ।
ହଇ। ହଇ, ପଥର।
ପଚରାବ ତ। ଗୁର୍ଦୁଟେ ଅଛ ବେଲେ ସପ୍ଲାଏ କରି ପାରମା କେଁ ବଲବ।
ହଁ।
ହେଁ?
ହଁ। ଯେ କାମ୍ ଧାମ୍ ଲାଗିଛେ, ଘର୍ ବନା ଲାଗିଛେ, ଖୁବ୍ ବାଢ଼ନ୍ ଗନ୍ଥୁଛ। ଜାନିଛ ଯେ ମୁଇଁ ଗନ୍ଥିଥିଲେ ନିଆନ୍, ଏତେ ଦେଇକରି ରଖଲେ କାଁ କରସୁ ରେ ଝି, ଗନ୍ଥି ନି ଜାନେ। ଲୋକ୍।
କଥା ଟିକେ କହ, ଏନ୍ତା କଥା ମାନେ।
ହଁ, ହେନ୍ତା କଥା କହେମି। ଏ ଦେଖ, ମୁଇଁ ଗଲେ ମୋର୍ ନନାର୍ ପୁଅମାନେ ଦଉଛ, ମୋର୍ ନନାର୍ ଝିମାନେ ଦଉଛ, ହଁ? ସବେ ଦଉଛ, ସବେ ଆହା କରସ। ଆର୍ ଗାଁ ଯେତେ, ହଁ, ଟେରି ବୁଢ଼ୀ ଝି ଆଏଲା ରେ, ଟେରି ବୁଢ଼ୀ ଝି ଆଏଲା ରେ, ଟେରି ବୁଢ଼ୀ ଝି ଆଏଲା ରେ, ମାଜା ଦିଅ ରେ, ଏ ଅମକା ଦିଅ ରେ, ଚାହା ଦିଅ ରେ, ଭୁଜା ଦିଅ, ଭାତ ସେ ଖାଇବେ ବସ। ବଉରନ୍ ମାନେ। ହଁ, ମତେ। ହଁ, ସବେ ପୁତା। ହଁ, ଗାଁ ଯେତେ। ଆର୍ ଆମର୍ ଗାଁ ହରିଜନ ପଡ଼ାକେ ଆଏଲେ ତ କେତେ କଥା ଶୁଣବୁ, କହ କହ ବୋଲବେ। ତୋର୍ କଥାକେ ପ୍ୟାର୍ ଲାଗ୍ସି ବଲସ, ଗୁହ୍ଲନି ବଲସ, ମିଠା ଲାଗ୍ସି ବଲସ। ଏ କିଏ ମୂଲା କଲେ କି ଦେସି, କିଏ ଶାଗ୍ କଲେ ଦେସି, କିଏ ବାଇଗନ୍ ଫାଲି ଦେବା।
ହେତାକେ ଟିକେ ଧର।
ଆର୍ କାଁ କିଏ ମାଖନ୍ ଗୁଟେ ଦେବା। ଏନ୍ତାଟା ରେ ଝି, ଏନ୍ତାଟା ମୁଇଁ ସବୁ ନା ଗୋ।
ଅଧା ଦୂର କା କଛା ଗୋ ବଲମି ଲୋକ ମନକୁ। ଆମର ଗାଁ ଯେତେ ମନୁଷ ପିଲାମାନେ।
ଆଇଲେ ଆଇବ ଯେବେ ଆଇଲେ।
ହଁ,
ଏ ନନୀକେ ପାଇ କରମି ବୋଲଛନ୍ ସେ କାଁ ବୋଲ।
ଆଇଛ ପୂର୍ଣ୍ଣ ପାଣିଟା ଭଲ।
ପାଇ। ହଏ। ଆଇବ ଗୋ ଯେବେ ହେଲେ ଏନ୍ତା ଦନା ଦୁନି ଆନିଦେବ ଆରୁ।
ନି ଗୋ କଥା। ଖଲି ନି ମୁଇଁ ଖଲି କାଁ କରବ? ଖଲି ଗିନା ଅଛେ, ଥାଲି ଅଛେ, ଖାଇବ ନା ପୁତେ।
ତମର ନାତେନ୍ କେ ଆନିଦେମି ପୁରା।
ଆରେ ଏନା ତନ ଯିମା ଗାଁ, ଆମର ଗାଁ ଯିମା ଗାଁରେ ପୂର୍ଣ୍ଣା ପାଇଁ ଏ କେନ୍ଦୁ ହେଲେ ଆଇମି କେଁ, ଚାର୍ ହେଲେ ଆଇମି ନା ଗୋ।
ଆଇନ ଦେବ କେନ୍ଦୁ ଚାର୍।
କେନ୍ଦୁ ଏନ୍ଦେଲ ଆଇଲେ ସୁଖାମି ଆର୍ ଏନ୍ଦେମି ହରେ। ହାଁ ହଇବ ହେଁ। ଏ ଆରେ ତ ମୁଇଁ ଜିଥିବା ଯାକ କହୁଥିମି ନା, ତୁଇ ବଡ଼ ହେଲେ ଗଲେ କେନ୍ ଗାଁ ଖଟି ଗଲେ ରେଙ୍ଗସି ରେଙ୍ଗସି ଆଇମି ନା ଗୋ।
ନାଇଁ ଛାଡ଼।
ଆଗେ ଝି ମାନେ।
ସବେ।
ଯାଉଛ ନା ପୁତେ?
ହଏ, ହଏ, ହଏ।
ଜି ସାରେ।
ଇ ଜୁଆନ ନି କରବେ କେଁ, କାଁ ବୋଲସନ୍ ଆରୁ ଭାଞ୍ଜି କି କାଣା ଜି?
ଝି।
ଝି, ହଁ।
ଝି ଆଗୋ ଝି ମାନେ। ଆଗୋ ଝି ମାନେ, ମୁଇଁ ଜୁହାର କରୁଛେଁ ପୁତା, ଯାଉଛେଁ ନା ଗୋ ଝି।
ବୋଲେ ତ ଆଇବ ଗୋ।
ହଏ, ଆଇମି ପୁତା, ଆଇମି।
ଆମେ ଗଲେ କେତେବେଲେ କେନ୍ତା ଆମର କିଏ ଅଛି ତମର ନିକି ଯିମୁ ଗଲେ।
ହଏ ତ ଯିବ ପୁତା, ଫୋନ କରମି ବୋଲେ ନି ହେଲେ ନେଇ ଆଇମି ବୋଲେ ଘା ଘା। ନି ପାରେ ବୋଲେ ଥଣ୍ଡା ପାନି ଦେମି ହେଲେ।
ଖାଇଲେ ଯା କର।
ନାଇଁ, କିଛି ନି ବୁତେ। ଆମର ମି ଖାଇଲେ ଗଲେ ନି ଖାଇଲେ ଗଲେ।
ହଏ, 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 ହଏ।
ଜି ଥାଉ, ଭଗବାନ ରଖିଥାଉ।
ହଏ।
ତମର କକା ଗଲେ ରଖିଥାଉ, ମତେ ଗଲେ ରଖିଥାଉ, ଆମେ କୁଟୁମ୍ବ ଯେତେ ଭଲ ହେଇଥାଉ ପୁତା।
ହଏ, ହଏ।
ହଁ, ଯାଉଛେ ନା ରେ ମା ମାନେ।
ହଁ।
ଚାଲ ବୁତେ, ଚାଲ। ହଏ, ଜାନ ପୁତା ବନେଇଥିବ। ଏ ମା ମାନେ ବନେଇଥିବ ରାନୀ ମାନେ।
ତ ମୁଇଁ ବି ତମକୁ ଜୁହାରଟେ କରସି।
ଭଲ ଥାଉ ତା। ବନେଇଥ ପୁତେ। ଆରେ ତତେ ଗୋଟେ ଜୁହାରଟେ କରସି। ତ ଦେଇନି କି ଆମେ ହେଲା।
ହଇ, ନାନୀ ବୋଲବୁ।
ହଇ, ନାନୀ ବୋଲବୁ।
ହଏ, ହଏ, ହଏ।
ହଇ, ଯାଉଛ ନା ରେ ମା।
ହଁ।
ଯାଉଛ ନା ପୁତେ, ହାତ କରମି ଫେନି।
ହଁ।
ହଇ। ଆଗୋ ବୁଆ, ମୁଇଁ ଯାଉଛ ନା ବୁଆ, ଯାଉଛ ନା। ମନ କଲେ ଦେଖି ଆଇମି ଘାଏ ଗୋ ବୁଆ। ହଇ, ହଉଥିମି ପୁତା। ଭଲେ ଥିବ, ଖାଇବ ପିଇବ। ଏ ମା ମାନେ ଅଛ, ଝି ମାନେ ଅଛ, ଦେଖ, ନାତନ ଅଛି, ନାତି ଅଛି।
ଏଟା ଆସିଥିଲେ ମାଇଁ ଗୁଟେ ହେବେ କି କାକି ଗୁଟେ ହେବେ ଯେ ମୁଇଁ ତ ଭଲ୍ କରି ନି ଜାନବାର୍, ବାକି ବହୁତ ଥର ଆଏସନ୍ ସେ। ଆରୁ ଖଲି ଦନା ମାନେ ଆନି ଦେସନ୍ ଆମର୍ ଘରକେ ସବୁବେଲେ, ସେ ଜଙ୍ଗଲର ଟାନିକେ ଜଙ୍ଗଲର ପତର୍ ତୁଲିକରି। ହେଟା ପୁରା ଆସ୍ଲେ ଯେନ୍ତା ରଡ଼ି ରଡ଼ି କାନ୍ଦଲେ। ତାପରେ ସିଆଡ଼େ ଫିର୍ ନାନୀମାନଙ୍କୁ ଦେଖିଲା କାନ୍ଦଲେ। ଜାଣା ଥିଲେ ହେନ୍ତା ତାଣା ଦେସୁଁ, ଖାଏସନ୍ ନେସନ୍, ବହୁତ ଭଲ୍ ଲାଗ୍ସି ପୁରା। ଆର୍ ଆଗର୍ ଲୋକ୍ ମାନେ କିନି ପୁରା ସେ ଛନ୍ଦ ଅହଂକାର କିଛି ନାଇଁନ ତାକର୍ ଦିହେଁ ଭଲିଆ ଲାଗ୍ସି। ବରା ଫିର୍ ବୁଚକେ ଖାଉଛେ, ଚଉଲ୍ ବରା। ଏଟା ଫିର୍ ଆଜ୍ଞା ବଜାରରୁ ପଲେଇ ଆଇଲେନ କାକଣା ଆନିକରି, ପାଲଙ୍ଗ।
ଆଦର୍ଶ ସେ କାଣା ଆଦର୍ଶ କାଣା ଅଛି,
ସେମି।
ଶିକ୍ଷାଦାନ ଅଛି ଯେ।
ପାଲଙ୍ଗ, ସେମି, ପାତଲଘଣ୍ଟା। ଫିର୍ ମୁଡ ଯାଇନଟା କାହିଁ ଗଲା ମାଛଟା? ଅଛି, ଅଛି। ଆଉ ମାଛ କାଣା? ଗଳୁ ତା ତୁଇ ଅଛୁ ଯେ। ଆମର୍ ବାରି ସେମି ଯାହାକେ ଯେତେ ଥିଲା ଆମେ ଘିନି ଆନିକରି ରାନ୍ଧୁଛୁଁ ସେମି।
ତତୁରେ ଟିକେ।
ଶାଗ ବହୁତ ଶସ୍ତା ହେଲା ଭଳିଆ ଲାଗୁଛେ। ଆମର୍ ବାଇଗଣ କେଜି ଥିଲା 60, ଆଜ୍ ହେଇଛେ କେତେ? 20 ପରେ ଗୁଟେ ବାଇଗଣକେ କେତେ? ଏଟା କେତେ କେଜି ବାଇଗଣ? 2 କେଜି, ବଢ଼ିଆ ଅଛି। ଆର୍ କଦଲୀ କେତେ? ଏନ୍ତା କଦଲୀ ଗୁଟେ ପାଚଲାଟା ଖାଇଲେ କେନ୍ତା ଲାଗ୍ବା କହ ତ? କଦଲୀକେ ପଚେଇ ଦେମି କେନି ହେଲେ। କୋବି, ପାତଲଘଣ୍ଟା, କର୍ଲା, ମଟର ଚନା। ବିନ୍ ଫିର୍ କେଁ? ବିନ୍ ଫିର୍ ପରେ ଅଛି। ବଜାରରେ ତୁନଶାଗ ବହୁତ ଶସ୍ତା। କେତେ ତୁନଶାଗ ଆସିଯାଇଛି ଘରକେ ହେଥିର୍ଲାଗି। ସେମି ବଛା ହେଲାନ, ସିଝା ହେଲାନ, ମାଛ୍ ହେଟା। ମାଛ୍ ଖାଲି ମହଙ୍ଗା ନ, 200 ଟଙ୍କା କେଜି। କାଣା ହୋ ତମେ 200 ଦଉଛ ନି ବୋଇଲ? ମାଛ ଏଛେନ୍ ନି ରାନ୍ଧୁନ।
ଆଜି ଫିର୍ ପୂଜା କର୍ମୁ ବୋଲୁଥିନୁ, ନି କରନ, ମନ୍ଦିର ଗଲେ ଯେ ଦିନଟେ ଆର୍ ଆଇକରି ପୂଜା କରବ ବୋଲସନ୍ ବୋଇଲେ ଫିର୍ ଘେ ସେଟା ଗୁଟେ। ମାଛ୍ କେ ଏଛେନ୍ ରାନ୍ଧବାର୍ ନାଇଁନ, ରାତିରେ ରାନ୍ଧମା। ଆରୁ ହଲ୍ଦି ହୁଲ୍ଦା ଦେଇକି ଛାନି ଦେଇକରି ଟାବି ଦେଇଥାଉଁ କାଣା ଗୁଟେ। ଘେକିନ ଏଟା ଛାନମା କି ରାନ୍ଧ। ଏଇଟା ଫିର୍ ଦାଦା ଫିର୍ ଗୁଟେ ବେଗ୍ ତୁନଶାଗ ଆନିଛନ୍। ଯିଏ ଯାର୍ ପସନ୍ଦରେ ତୁନଶାଗ କିଣିକରି ଆନସନ୍ କିନି, କାଣା କରବ, ଏ ଦୁଇ ଭାଇର୍ କଥା। ଆଜ୍ଞାକୁ ଯେନ୍ଟା ଭଲ୍ ଲାଗିଛେ ବୋଇଲେ ସେ ଆନବେ ନ, 50 100 ଜାଣା ବି ହଉ। ଦାଦା ଯାଇଥିବେ ଆର୍ ତାକର୍ ପଛା ପୁଛି ନ ସେ ବି ଯିବେ ଆରୁ ହେନ୍ତା ଧରି ଆଇବେ। ଚାଲିଛେ ମୁଗ ରାହାଡ଼ି ଭଜା ରଗଡ଼ା, ନାନୀ ଭାଜୁଛନ୍।
ଆଜି 140 ଟଙ୍କା ଲେଖା ରାହାଡ଼ି ଦେଶୀଟା।
ବଢ଼ିଆ ଦିଶୁଛେ ତ, ଠିକ୍ ବତର୍ ହେଇଛେ ଭଲିଆ ଲାଗୁଛେ। ଏଇଟା ସେମି ସିଝେଇଥିଲି, ହେଇଗଲାନ, ଏଛେନ୍ ରାନ୍ଧିଦେମାନ ଏଟାକେ। ମସଲା କଷା ଚାଲିଛେ ମୋର୍। ଏଇଟା ଫିର୍ ଦେଖୁନ୍, ବାପାଙ୍କର ଅତି କ୍ଲୋଜ୍ ସାଙ୍ଗ ଦୁଇ ଜଣ ଆମର୍ ଘରକେ ଆଇଛନ୍ ଭେଟ୍ ପଡ଼ି। ଆକ୍ଚୁଆଲି ମା ଖରାପ ହେଇଗଲେ ଯେନ୍ ଦିନ, ସେଦିନ ନ ଆଜ୍ଞା ଆସିଥିଲେ। ଆଉ ତାପରେ ତାଙ୍କର୍ ଫିର୍ ଜଣେ ହେନ୍ତା ଖରାପ ହେଇଗଲେ, 12 ଦିନିଆ ଲୋକ୍। ଆଉ ନିଜର୍ ହେନ୍ତା ଲୋକ୍ ଖରାପ ହେଇଯାଇଥିଲେ କାମ୍ ଘର୍ ମାନେ ନି ଆସନ୍ ପରିକିନି, ହେଥିର୍ ଲାଗି ସେମାନେ ନି ଆସିଥାଇ। ବଏଲେ ଏଇଟା ସେ ସବୁ ସରିଗଲା, ବାରପତ୍ରୀ ପୁତ୍ରା କାଁ କାଣା ବଏଲେ ସାଙ୍ଗେ ସାଙ୍ଗେ ଆଇଛନ୍। ଆଜ୍ଞା ଆର୍ ବାପା ପୁରା ବହୁତ ସାଙ୍ଗ, ଆଜ୍ଞା ବି ଏନ୍ତା ଆସୁଥିସନ୍ ନ ସବୁବେଲେ। ଆରୁ ବହୁତ ବଢ଼ିଆ, ଆମେ ବି ପୁରା ମିଶିଗଲୁନ ତାକର୍ ସାଙ୍ଗେ। ମୁଇଁ ବୋଲୁନ୍ ତ, ଆର୍ ଘରେ ତ ଆଗରୁ ସମସ୍ତଙ୍କର୍ ସାଙ୍ଗେ ଚିହ୍ନା ହେଇଥିଲେ ପୁରୁଣା ଲୋକ୍, ମୁଇଁ ଯାହା ଯେନ୍ ନୂଆ ଲୋକ୍ ପଛେ ଆସିକରି ବି ମିଶିଗଲି। ବହୁତ ବଢ଼ିଆ ପୁରା ତାକର୍ କଥାବାର୍ତ୍ତା, ବ୍ୟବହାର ପତର୍। ଆର୍ ମୁଇଁ ସମସ୍ତେ ଭିଡ଼ିଓରେ ଆସୁନ୍ ବୋଲିକରି ସବକୁ ଟିକେ ଟିକେ ରଖିଦଉଛେଁ ଭିଡ଼ିଓରେ।
ବହୁତ ଭଲ କଥା। ଅଧା ରହିଗଲା କି ତାର୍ ମା ନାଁରେ ଅଛି ସେଟା।
ସେମି ତୁନ୍ ହେଇଗଲା। ଆମର୍ ଗାଁର ଆଉ ଜଣେ ନାନୀ ହେବେ ବି, ସେ ବି ଆଜି ଭେଟ୍ ପଡ଼ି ଆସିଥିଲେ। ପାଦୁକା ଟିକେ ଆନିକରି ଝିଟି ଦେଲେ ତ ହେବା। ସେମି ତୁନ୍। କର୍ଲା ଟିକେ ଏଇଟା ସନ୍ତୁଲି ଦେଇଛେ, ମସଲା ଟିକେ ଦେଇକରି। ଆରୁ ଗନ୍ଧରି ଶାଗ୍ ଇଟା ବହୁତ ଦିନ ନି ଖାଇଥାଇ ବଏଲେ। ଆମେ ଟିକେ ବାଦଲ ବାଦଲ କରୁଛେ। ଏଇଟା କପଡ଼ା ଫିର୍ କାଚଲି ବାଲ୍ଟିନେ, ନେସି ଶୁଖେଇ ଦେସି। ଆର୍ ଗାଧମା ଫିର୍, 11 ବାଜିଗଲାନ। କେତେ କପଡ଼ା ଲତା ପୁରା ମୁଇଁ କାଚି ଦେଇଛେଁ। ଆଉ କମ୍ବଲ ମାନଙ୍କୁ ବି ଏଇଟା ଶୁଖେଇ ଦିଆ ହେଇଛେ। ମୋଟା ମୋଟା କମ୍ବଲ କିନି ବେଶୀ ଶୀତର ଲାଗି ବାହାର କରା ହେଇଥିଲା। ଆଉ ଲୋକ୍ ବାକ୍ ବି ଯେନ୍ ଆସିଥିଲେ ହେଥିର୍ ଲାଗି ବି ବେଲେ ଶୁଖେଇ ଦେଇକରି ଫିର୍ ରଖିଦେମା। ଗାଧୁଆ ପାଧୁଆ ସରଲା, ଖାନା ପିନା କର୍ମା ନ ଯୋଉ ପୂଜା ପାଠ ଆଜି ବି ନି ହୁଏନ। ଆଉ ମତେ ମୋର୍ ୟୁଟ୍ୟୁବ୍ର ବହେନ୍ ମାନେ କହୁଛନ୍, ତମେ ବହୁତଟେ ଶାଢ଼ୀ ପଟା ରଖିଛ, ଖଣେ ଖଣେ ଡେଲି ପିନ୍ଧ କିନି ବୋଲିକରି। ବାକି ଠିକ୍ କହୁଛନ୍ ଯେ ମତେ ଟିକେ ଭଲ୍ ନି ଲାଗେ। ଆମେ ଗାଁ ଗହଲି ଲୋକ୍ କେନେ ବଲସି ହେନ୍ତା ପିନ୍ଧବାର୍ ସାଙ୍ଗେ କିଛି କଥା ନାଇଁନ। ଆର୍ ସେମାନଙ୍କୁ ମୁଇଁ ବହୁତ ଧନ୍ୟବାଦ ଦଉଛେଁ ମତେ ସଜେସନ୍ ଦେବାର୍ ଲାଗି ଯେ। ମତେ କଧରା ଲାଗ୍ସି ପୁରା, ସବୁ ଆଲଣାଥି ଗୁନ୍ଦଲି ହଉଥିବା, 10 ଖଣ୍ଡ 12 ଖଣ୍ଡ ପିନ୍ଧୁଥିବ ବୋଲିକରି। ଦେଖମା, ଚେଷ୍ଟା କର୍ମା ପିନ୍ଧବାର୍ ଲାଗି ଆଗକେ। ଆଉ ଟିକେ ବନେଇଦେ ବୋଲଛେ। ଆର୍ ଏନେ ସୋରଷୋ ତେଲ୍ ଟିକେ ଦେଇଦେମା କମ୍ ନ। ଏନା ମୁଗଫୁଲି ବର୍ଷା ହେବା କାଁ ବୋଲି ଭରି ଦଉଛୁ। ଧୀରେ ଧୀରେ ବସ୍ତା ବସ୍ତା କେତେ ଯେ। କଦଲୀ ଫିର୍ ଭାଜମା, ମାଛ ଫିର୍ ରାନ୍ଧମା। କଥା ନି ଶୁନୁଛେ ଏଛେନକା ଇଟା।
ସେ ଆସଲା ଆରୁ ପଚରାଲା। ତାର୍ ଘରେ 10-12 ବରଷ ତକ୍ ଛୁଆ ପିଲା ନି ହେଇଥାଇ। ତାର୍ ମା ବୁଆକେ କହେଲା ଯେ ତାର୍ ମା ବୁଆ ଅନ୍ଧ ଥିଲେ କି ନି?
ହଁ, ମୁଇଁ ବି ବୋଲଛେ, ଏଟା ଜାନଲି ନ। ହଁ, ହେଲା ନ, ଆମେ ଜାନଲୁ ନ ଯେ କହିଦିଅ ତମେ।
ହଇ ଯେ, ସେ ବୋଇଲା।
ଶୁନ ବୋ, ଶୁନ, ଶୁନ।
ଯେ ସେ ଏଡ଼କି ଥି ମଗମଗେଇ ଯାଉଥାଏ। କୁକୁରା ମାଂସ ମଗମଗେଇ ଯାଉଥାଏ ଯେନ୍ତା ସେଟା ସେ ଦେଶର ରଜା ଇଟା କରୁଥାଏ।
କଥା ନି ଇଟା ଶୁନୁଛେ ନନି, ତାର ଜଗା ଝିଅ କହି ଦଉଛନ୍ ରେ ବୁଆ।
ଯୁଦ୍ଧ କରୁଥାଏ ଯେ ମାହୁନ୍ତ ସେନା ଥାଏ ଆର୍ ହାତୀ ଧୁଥାଏ। ଆର୍ ରଜା ଆସଲା, ରଜା ବଏଲା ସେ ମାହୁନ୍ତକେ, ମୁଇଁ ମାହୁନ୍ତ ହେସି ଆର୍ ମାହୁନ୍ତଟା ରଜା ହଉ ବଏଲା। ଯେନ୍ତା ଟିକେ ସେଟା ବଢ଼ି ହେଲା, ସେମାନେ ଗାଇ ଯାଇଛନ୍ ବେଲକେ ବଢ଼ି ହେଇଛେ ବେଲକେ ସେ ଶିକାର ପାତ୍ରଟା ଉହଲି ଯାଉଛେ, କାଣା ମଗମଗେଇ ଯାଉଛେ ବଏଲା। ସେ ମାହୁନ୍ତ ଆନିକେ ସେ ଶିକାରକେ ଖାଇଦେଲା। ହେଁ, ଖାଇ ଦେଇଥାଏ। ଆର୍ ଇଆଡ଼େ ରଜା ଯୁଦ୍ଧ ଯେନ୍ ହଉଥାଏ ଯେ ମୁଇଁ ତାକେ ମାହୁନ୍ତ ବେଶ, ଇ ରଜା ବେଶରେ ସଜେଇ ଦେସି ଆର୍ ମୁଇଁ ମାହୁନ୍ତ ହେସି ବଏଲା। ରଜାକେ ତ ଆଘ ମାରବେ ବଏଲା ଯେ ସେ ଯେନ୍ ରଜା ହେଇଥିଲା ଲୋକ୍ ନିକେଁ, ଆଘ ମାହୁନ୍ତକେ ସେ ଦେଶ୍ ଯେନ୍ ଆକ୍ରମଣ କରୁଥିଲେ ଲୋକ୍, ଆଘ ମାହୁନ୍ତକେ ମାରିଲେ ସିନା ହେବା ବୋଇଲେ, ଆର୍ ଅସଲ୍ ରଜାକେ ମାରିଦେଲେ। ଆର୍ ସେ ମାହୁନ୍ତ ରଜା ବେଶରେ ବସିଛେ, ତାହାକେ ନି ମାରି, ସେ ଶିକାର ଖାଇଥାଏ କିନି ହେତ୍କେ।
ସେ ତାର୍ ରଜା ହେବାର୍ ଥାଏ।
ସେ ତାର୍ ରଜା ହେବାର୍ ଥିଲା ଯେ ସେ ମାହୁନ୍ତ ନିକେ ଦିନେ ଏନ୍ତା ବାବାର୍ ସେବାଟେ କରିଥିଲା, ଋଷିମୁନିର୍ ସେବା କରିଥିଲା ଯେ ଋଷିମୁନି ବୋଲିଥିଲା, ତୁଇ ଯେବେ ହେଲେ ରଜା ହେବୁ ବୋଲି।
ଫିର୍ ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ବାପା ନିକେ ଭେଟ୍ ପଡ଼ି ଯାଇଥିଲେ ମାମୁଁ ଜଣେ। ଏବେ ଚା ଦିଆ ହେଇଛି, ପିଉଛନ୍। ନିଜ ଏଇଟା ଫିର୍ କଦଲୀ ଭଜା, ତାପରେ ମାଛ ରାନ୍ଧମା। ଆମେ ମାଛ୍ ହେଲେ ଏନ୍ତା ମାଛ ମାଂସ ହେଲେ ଗୁଟେ ନ ତୁନ୍ ରାନ୍ଧସୁଁ ଯେ ଆଜି କଦଲୀ ଥିଲା ବେଲେ ରାନ୍ଧି ଦଉଁ ବେଲୁ। ଏଇଟା ଖାଅନ୍ନି କିଏ ବି।
ନେମି ପଗୁ ନାଇଁ ନେମି ବୋଲ ତ ଏଇଟା ନେଇତେ ତ ରସିକ ମରିଗଲା ଆମର। ରସିକ ଖରାପ ହେଇଯିବା କେନେ। ଯେନ୍ ଦିନ ତାର ଦଶା, ସେଦିନ ତାର ଶ୍ରାଦ୍ଧ ହେବା କଥା।
ମୋ ଦାଦାଜୀ ସାଙ୍ଗମାନେ।
ସେଦିନ ଅମର କହୁଥିଲେ ଭାଇ, ଅମର ଆସିଥିଲି ଘରକେ। ସେଟା କଥା ହେଲା ଭଳିଆ ବସିକି ଠିକ୍ ସେଦିନ।
ଆଉ ମୋର୍ କଦଲୀ ଭଜା ବି ଏଇଟା ରେଡ଼ି ହେଇ ଆସ୍ଲାନ। ହେଟା ନିନିକେ ଭିଡ଼ିଓ ଟିକେ କର୍ ବଏଲି ଯେ କରିଦେଇଛେ, ଆଗରଟା ମୁଇଁ କରିଥିଲି ଟିକେ। ଆଉ ଫିର୍ ଚାଲୁନ୍ ଏଛେନ୍ ମାଛ୍ ଛାନ୍ମା, ମାଛ୍ ରାନ୍ଧମା। ମାଛ ତୁନ ସକାଲୁ ଯେନ୍ କିଣା ହେଇଥିଲା। ଚାଲିଛେ ଆମର ମସଲା କଷବା। ଏଇଟା ମାଛ ରାନ୍ଧମା ଇହାଛିନ୍। ମାଛ ବି ଛାନିକରି ରେଡ଼ି ହେଇଗଲାନ।
କାଣା କରୁଛୁଁ ରହ, ନହେଲେ ଦେଉଁ ଯୁଗେଇ ଦେଉଁ ବୋଲଛନ୍ ଯେ
ଲଗାମା। ପାଏନ୍ ଢପକି ଗଲେ ଲଗେଇଦେମା ମାଛ। ଦେଇଦ ମସଲା ପାଏନ୍। ମସଲା ପାଏନ୍ ଥି ମାଛ୍ ପକାଲେ ବି ହେସି ଆର୍ ମାଛ୍ ଦେଇକରି ପାଏନ୍ ଦେଲେ ବି ହେସି, ଯେନ୍ତା କଲେ ସେନ୍ତା ହେସି। ମୁଇଁ ଆଜି ପାଏନ୍ରେ ପକାମି, ପାଏନ୍ ଫୁଟି ଯାଉ ଆରୁ ପିସ୍ ମାଛ୍କେ ପକାମା। ଲଗେଇଦେଲିନ ମାଛ। ଆଉ ଏଇଟା ମାଛ ପକେଇଦେଲିନ ମୁଇଁ ସେ ପାଣିରେ। ଆଉ ଆମୁଲ ଟିକେ ପକାମା ବୋଲୁଥିନି, ନାନୀ କହୁଥିଲି ଆମୁଲ ଟିକେ ଦେବ ଆର୍ ଚାଟି ଚାଟି ଖାଇବ ବେଲେ ଭଲ୍ ଲାଗ୍ସି ବୋଲିକରି ଯେ ସେ ନାନୀ ବଡ଼ଟା ଫିର୍ ସରପଞ୍ଚ ବି ନାଇଁ ନାଇଁ, ଆମୁଲ ନି ଦିଅ ବୋଇଲେ ବେଲେ ନି ଦେଇ। ମୋର୍ ଇଟା ହେଇଗଲା ମାଛ୍ ତୁନ୍, ଉଲେଇ ଉଲା ଦେନିନ। ଆଉ କେନ୍ତା ବଢ଼ିଆ ହେଇଛେ, ମସ୍ତ। କେନ୍ତା ଲାଗ୍ବା ଯେ କିଏ ଜାନେ, ଆଉ ଭଲ୍ ଲାଗ୍ବା ଭଲିଆ ବି ଲାଗୁଛେ। ଦେଖବାରଟା ତ ସୁନ୍ଦର ଦିଶୁଛେ। ଏଟା ଫିର୍ ସମସ୍ତେ ଖାଇ ବସିଛନ୍ ଦୁଆରେ ଖଲି ଦନାରେ। ଆମେ ଫିର୍ ଇଆଡ଼େ ଖାଇ ବସିଛୁଁ, ମୁଇଁ, ବଡ଼ ନାନୀ, ମଝିଆ ନାନୀ ଆଉ ନିନି ଝିଅ ସାନଟା ହେଟା ଦିଆ ଦୁଇ କଲି ଆର୍ ସେ ବି ଯାଇକରି ଦୁଆରେ ହେଟା ବାପା ମାନଙ୍କର୍ ସାଙ୍ଗେ ଖାଇ ବସିଲିନ। ଏଇଟା ଖାନା ପିନା ସରଲା। ଏବେ ନିନି ଗୁଟେ ରକମ୍ କରିଛି ଏଇଟା, ତାହାକେ ଶୁଏଇ ଦେଲେ ଯେ ଶୁଉଛି, କାଣା କରବ। ତାହାକେ ରଗଡ଼ି ଦେଲି ଟିକେ ଆର୍ ସାଙ୍ଗେ ଟିକେ ଶୁଇବ ଛନେ ବଏଲେ ଯେ ଶୁଇବା। ଗୁଡ୍ ନାଇଟ୍ ବୋଇଲି।
Good night.
ଆର୍ ଖୁରିକିନା ମାଛ୍ ଭାତ ନିତେଲ ଏଟା। ଆର୍ ଆଜି ଖଲି ଦନାରେ ଖାଇଥିଲୁ, ବାକି ଅଛେନ୍ ଯେ ମାଛ ହେଇଥିଲା କଦଲୀ ଭଜା ବୋଲିକରି। ମାଛ ସହେଲେ ଖଲି ଦନାରେ ଖାଏମା ବୋଲସୁଁ ତ ବାସ୍ନା ପୁସ୍ନି ଟିକେ ଆଇସି ଆରୁ ନି ରହିଯାଇଥିସି ବେଲେ ଏଟା ଖଣେ ଦୁଇ ଖଣ ଅଛି ହେନ୍ତା ମାଛ୍ ଭାତଟା ମାସିରେ ବଇନି ଯେ ନାଇଁ ବଏଲା, ମତେ ଶୁଏଇ ଦେ ଆଘ ବଏଲା, ତାହାକେ ଶୁଏଇଦେମି। ଆରୁ ଫିର୍ ଆରୁ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତ୍କି ନ। ଫିର୍ କାଲ୍କେ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ ପଡ଼ମା। ତବ ତକ୍ ବାଏ।
ଗୁଡ୍ ନାଇଟ୍ କହ।
କହେନି ନା।
ଆରେ କହିଦେ।
Good night.
ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଭଲ୍ ହେଇକରି ଥିମା ବେଲେ କାଲ୍କେ ଫିର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ଭେଟ୍ ପଡ଼ମା।